କନ୍ଧମାଳ ସାରଙ୍ଗଗଡ଼ ଥାନା ପାବୁଆରୀ ସ୍ଥିତ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଏଟିଏମ୍ ଲୁଟ୍ ଉଦ୍ୟମ କରୁଥିବା ବେଳେ ଲୁଟେରାକୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ଅର୍ଥାତ୍ ସ୍ଥାନୀୟ ଲୋକଙ୍କ ଜରିଆରେ ଏ ସଫଳତା ସାମ୍ନାକୁ ଆସିଛି। ଲୁଟେରାକୁ ଲୋକମାନେ ଧରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସର ଜିମା ଦେଇଥିଲେ। ପାବୁରିଆଠାରେ ଥିବା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ସଟର ପକାଇ ଭିତରେ ଗ୍ୟାସ୍ କଟର ଧରି ଏଟିଏମ୍ ଭାଙ୍ଗୁଥିବା ସମୟରେ ଜଣେ ଅଟୋ ଚାଳକ ସେହି ରାସ୍ତାରେ ଯାଉଥିଲେ। ଏହି ସମୟରେ ଶବ୍ଦ ଶୁଣି ଅନ୍ୟ ଲୋକମାନଙ୍କୁ ଡାକିଥିଲେ। ସମସ୍ତେ ମିଶି ସଟର ଟେକି ଏହି ଯୁବକକୁ ନିସ୍ତୁକ ମାଡ଼ ମାରି ପୋଲିସକୁ ଖବର ଦେଇଥିଲେ। ସାରଙ୍ଗଗଡ଼ ପୋଲିସ ପହଞ୍ଚି ଯୁବକକୁ ନେଇ ଅଧିକ ତଦନ୍ତ ଚଳାଇଛି। ଏ ହେଉଛନ୍ତି ସେଇ ଯୁବକ ଯିଏକି ଏଟିଏମ୍ ଲୁଟ୍ କରିବାର ଉଦ୍ୟମ କରିଥିଲେ ବା ଗ୍ୟାସ୍ କଟର ଜରିଆରେ ଏଟିଏମ୍କୁ ଭାଙ୍ଗିବାର ପ୍ରୟାସ କରିଥିଲେ ଏବଂ ସେ ଗ୍ୟାସ୍ କଟର ମଧ୍ୟ ପାଖରେ ଥୁଆ ହେଇଛି। ଏତେ ବଡ଼ ଗ୍ୟାସ୍ ସିଲିଣ୍ଡର ସହିତ ଯାଇ ସେଠି ଏଟିଏମ୍ ଲୁଟ୍ କରିବାର ଏଇ ଯେଉଁ ପ୍ରୟାସ ଏକାକୀ ଜଣଙ୍କ ଦ୍ୱାରା ସମ୍ଭବ, ଏକଥା ବିଶ୍ୱାସଯୋଗ୍ୟ ନ ହୋଇପାରେ। ଆଉ ତାଙ୍କର ସହଯୋଗୀ ହୁଏତ ଥାଇପାରନ୍ତି, ପରବର୍ତ୍ତୀ ସମୟରେ ସେଠାରୁ ସେମାନେ ପଳାୟନପନ୍ଥୀ ହେଇପାରନ୍ତି। କିନ୍ତୁ ଅନ୍ତତଃ ଏଇଠି ଗୋଟିଏ ସଂକେତ ବା ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ସାଧାରଣ ନାଗରିକଙ୍କ ସଚେତନତା ଏବଂ ଅପରାଧ ରୋକିବାର ଯେଉଁ ପ୍ରୟାସ, ତାହା ହିଁ ଏ ସଫଳତା ପୋଲିସ ପାଖରେ ପହଞ୍ଚେଇଛି। ଯଦି ସେଇ ଅଟୋ ଚାଳକ ଜଣକ ଏଇ ଘଟଣାକୁ ଇଗ୍ନୋର କରିକି ବା ଅଣଦେଖା କରିକି ପଳେଇଥାନ୍ତେ, ଅନ୍ୟ ଲୋକମାନଙ୍କୁ ଡାକି ନଥାନ୍ତେ, ସମସ୍ତେ ଏକତ୍ରିତ ହେଇକି ଏ ଘଟଣାକୁ ରୋକିବାର ପ୍ରୟାସ କରିନଥାନ୍ତେ, ତାହେଲେ ବୋଧହୁଏ ଆଜି ପୋଲିସ ଏଇ ଯୁବକଙ୍କୁ ଖୋଜିବାର ଉଦ୍ୟମ କରୁଥାନ୍ତା ଯେ କିଏ ଲୁଟ୍ କରିକି ନେଇଗଲେ।